ପ୍ରିୟଙ୍କା ମୋତେ ପ୍ରେମ କରୁଥିଲା, କିନ୍ତୁ ଆଉ ଜଣଙ୍କ ସହ ସମ୍ପର୍କ ରଖୁଥିଲା। ତାକୁ 6 ବର୍ଷ ଧରି ପ୍ରେମ କରିଥିଲି, ଦାମୀ ଦାମୀ ଗିଫ୍ଟ ଦେଉଥିଲି, ଆଉ ଅଷ୍ଟମ ଶ୍ରେଣୀରୁ ମୁଁ ପ୍ରିୟଙ୍କାକୁ ଭଲ ପାଉଥିଲି। କିନ୍ତୁ ପ୍ରିୟଙ୍କା ମୋତେ ଛାଡ଼ି ଆଉ ଜଣକୁ ଭଲ ପାଇଲା। ଶେଷରେ ମୁଁ ବିଷ ପିଇଦେଲି। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଗୋଟେ ଝିଅ ପାଇଁ ଆଜି ବାପା ମାଆକୁ ଛାଡ଼ି ବିଷ ପିଇ ଦେଇଛି ଭେଣ୍ଡା ପୁଅ। ଇଏ ହେଉଛି ସେହି ପ୍ରେମୀ ଯୁଗଳ ପ୍ରିୟଙ୍କା ଆଉ ସୌମ୍ୟ। ସୌମ୍ୟ ଅଷ୍ଟମ କ୍ଲାସ୍ରୁ ସ୍କୁଲ ବେଳୁ ପ୍ରିୟଙ୍କାକୁ ଭଲ ପାଉଥିଲା। ଦେଖୁ ଦେଖୁ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ପ୍ରିୟଙ୍କାର ପ୍ରେମିକ ସାଜିଥିଲା। ଆଉ ପ୍ରିୟଙ୍କାର ଜନ୍ମଦିନ ଆସିଲେ ଦାମୀ ଦାମୀ ଶାଢ଼ୀ ସହିତ ସୁନା ମୁଦି ମଧ୍ୟ ଗିଫ୍ଟ ଦେଉଥିଲା। ଆଉ ସବୁଠୁ ବଡ଼ କଥା, ସୌମ୍ୟ ପ୍ରିୟଙ୍କାକୁ ବିବାହ କରିବାକୁ, ପ୍ରିୟଙ୍କାକୁ ସ୍ତ୍ରୀ କରି ରଖିବାକୁ ମଧ୍ୟ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଏତେ ସବୁ ଭିତରେ ଗୋଟିଏ କମି ଥିଲା, ସୌମ୍ୟର ଛୋଟ ଜାତି ଥିଲା ଆଉ ପ୍ରିୟଙ୍କା ଜଣେ ବ୍ରାହ୍ମଣ ଘରର ଝିଅ ଥିଲା। ସେଥିପାଇଁ ପ୍ରିୟଙ୍କା ସୌମ୍ୟକୁ ଛାଡ଼ି ଆଉ ଜଣେ ପୁଅ ସହିତ ସମ୍ପର୍କ ରଖିଲା, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଯୁକ୍ତ 3ରେ ପାଠ ପଢ଼ୁଥିବା ଘରର ଭେଣ୍ଡା ପୁଅ ସୌମ୍ୟ ବିଷ ପିଇ ଆତ୍ମହତ୍ୟା କରିଥିଲା। ହଁ ଆଜ୍ଞା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକ ହଠାତ୍ ଗତ 29 ତାରିଖ ସନ୍ଧ୍ୟା 6ଟା ବେଳେ ବିଷ ପିଇ ଅଚେତ ହୋଇ ରାସ୍ତାରେ ପଡ଼ିଥିବା ଖବର ଜଣାପଡ଼ିଥିଲା। ପରେ ସୌମ୍ୟର ପରିବାର ଲୋକେ ପ୍ରଥମେ ସୌମ୍ୟକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସୌମ୍ୟକୁ କଟକ ବଡ଼ ମେଡ଼ିକାଲକୁ ଡାକ୍ତର ସ୍ଥାନାନ୍ତରଣ କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ପରେ ଅଶ୍ୱିନ ହସ୍ପିଟାଲ ଓ ପରେ ଭୁବନେଶ୍ୱର ଆଉ ଏକ ବଡ଼ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଦିନ ବହୁ ଚେଷ୍ଟା ପରେ ବିଷାକ୍ତର କୌଣସି ନିରାକରଣ ନଥିବା ଯୋଗୁଁ ଗତ 2 ତାରିଖ ସକାଳ 5ଟାରେ ସୌମ୍ୟ ଚିକିତ୍ସାଧୀନ ଅବସ୍ଥାରେ ମରିଯାଇଥିଲା। କିନ୍ତୁ ପରେ ସୌମ୍ୟରଞ୍ଜନ ମଲ୍ଲିକର ମୋବାଇଲ ଆସିବା ପରେ ଧରା ପଡ଼ିଥିଲା ପୁଅର ଆତ୍ମହତ୍ୟାର ସମସ୍ତ ରହସ୍ୟ, ଆଉ ପୁଅର କାହିଁକି ବିଷ ପିଇଥିଲା ତାର ସବୁ ଗୁମର ଯେମିତି ଖୋଲି ଯାଇଥିଲା। ହଁ ଆଜ୍ଞା, ବାପା ମା ପରିବାର ଲୋକେ ଜାଣିପାରିଥିଲେ କି ସୌମ୍ୟ ପ୍ରିୟଙ୍କା ନାମକ ଏହି ଝିଅକୁ ଭଲ ପାଇ ଏମିତି ଧୋକା ପାଇଥିଲା। ପରେ ସେଥିପାଇଁ ସେଇ ଝିଅ ପାଇଁ ପୁଅ ସୌମ୍ୟ ବିଷ ପିଇ ଆତ୍ମହତ୍ୟା କରିଛି ବୋଲି ଜଣାପଡ଼ିଯାଇଥିଲା। ଶେଷରେ ସୌମ୍ୟଙ୍କ ବାପା ଗତ 4 ତାରିଖରେ ଝିଅ ଏବଂ ଝିଅ ଘର ଲୋକଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ଆଉ ପ୍ରିୟଙ୍କାକୁ ନେଇ ଆଉ ସୌମ୍ୟକୁ ନେଇ ଏ ଘଟଣା ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।